ଚମତ୍କାର ଏବଂ ମାମାଟି ଜନ୍ମଭୂମି ମାଣିକ୍ୟପାଟଣା। ଦୀର୍ଘ 10 ବର୍ଷ ପରେ ବିଦ୍ୟା ଅଧ୍ୟୟନ ସାରି ଫେରୁଛି ଘରକୁ। ହେଲେ ଦେଖୁଛି ଅନେକ କିଛି ବଦଳି ଯାଇଛି। ଚତୁର୍ଦିଗ ପାର୍ଶ୍ୱର ସବୁଜ ବନାନୀ ପରିବେଷ୍ଟିତ ଏ ଧରଣୀ ରାଣୀ। ଫୁଲରେ ଫୁଲ କୁସୁମ କଳିକୁ ଯେମିତି ସେ ଦୁଷ୍ଟ ଭ୍ରମର ଚୁମି ଯାଉଛି ନା, ଲାଜରେ ସେ ଫୁଲ ବିଚରାଟା ପୁରା ଝାଉଁଳି ଯାଉଛି। ଆରେ ଭଁରା, ତୁ ସେ ନିରୀହ ଫୁଲକୁ ଛାଡ଼ି ଦେଇ ତୁ ତ ଘରକୁ ଚାଲିଯା। ଆରେ ଭଁରା, ଯା ଯା ଫେରି ଯା, ଫେରି ଯା ଦୁଷ୍ଟ ଭଁରା, ଯା ଯା ଫେରି ଯା, ଫେରି ଯା ଦୁଷ୍ଟ ଭଁରା। ମୁଁ ରସ ରାଜ ରସିକ ବୀର ସମୀରା, ମୁଁ ରସ ରାଜ ରସିକ ବୀର ସମୀରା। ଫୁଲ ରସିଆ ମୁଁ ଯେ ଆଉ, ତୁ କାହିଁକି ତାକୁ ଚୁମ୍ବି ଯାଉ? ଫୁଲ ରସିଆ ମୁଁ ଯେ ଆଉ, ତୁ କାହିଁକି ତାକୁ ଚୁମ୍ବି ଯାଉ? ନଜର ଲଗାନା ଜମା ଫୁଲକୁ ମୋର। ମୁଁ ରସ ରାଜା, ମୁଁ ରସ ରାଜା, ମୁଁ ରସ ରାଜା ରସିକ ବୀର ସମୀରା। ମୁଁ ରସ ରାଜା ରସିକ ବୀର ସମୀରା। ମୁଁ ରସ ରାଜା ରସିକ ବୀର ସମୀରା। ମାଣିକ୍ୟଗଡ଼ର ମୁଁ ନବ କିଶୋର, ପୂର୍ବତନ ମନ୍ତ୍ରୀ ସୁତ, କୋଟି କନ୍ଦର୍ପକୁ ଜିଣେ ଦିଶା ମୁଖ। ମଧୁରେ ମଧୁରେ ଏ ମଧୁକାଳରେ ମଳୟ କରେ ସ୍ୱାଗତ। ଯେବେ ମତେ ଛୁଇଁଛି ଯୁବା ବୟସ, ଏ ଜମିଦାରଙ୍କ ପାଇଁ ସାନ୍ନିଧ୍ୟ ବେଶ ପୋଷାକରେ କି ରାଜସୂତ। ଏ ଜମିଦାରଙ୍କ ପାଇଁ ସାନ୍ନିଧ୍ୟ ବେଶ ପୋଷାକରେ କି ରାଜସୂତ। ରୂପରେ ଭସାଇ ରୋହିତ ପାମର। ମୁଁ ରସ ରାଜା, ମୁଁ ରସ ରାଜା, ମୁଁ ରସ ରାଜା ରସିକ ବୀର ସମୀରା। ମୁଁ ରସ ରାଜା ରସିକ ବୀର ସମୀରା। ମୁଁ ରସ ରାଜା ରସିକ ବୀର ସମୀରା। ମାଣିକ୍ୟପାଟଣା ଜମିଦାର ସୁରେନ୍ଦ୍ର କେଶରୀଙ୍କ ଆଧିପତ୍ୟ କାଳରେ ମୋ ବାବା ଥିଲେ ଜଣେ ମନ୍ତ୍ରୀ। ତାଙ୍କ ରାଜତନ୍ତ୍ର ଚାଲିଗଲା ପରେ ସେ ଏବେ ସରକାରଙ୍କ ପୁଲିସ ଅଧୀକ୍ଷକ କର୍ମଚାରୀ। ତାଙ୍କ ପୁତ୍ର ଅଟେ ମୁଁ ସମୀର କୁମାର। ସେବାକରୀଙ୍କ ପୁତ୍ର ସିନା ମୁହିଁ, ହେଲେ ଜମିଦାର ସୁରେନ୍ଦ୍ର କେଶରୀ ମୋତେ ନିଜ ପୁତ୍ର ଭଳି ରଖି ଆସିଛନ୍ତି। ସଦା ସର୍ବଦା କହି ଆସିଛନ୍ତି ଯେ ତୁ ଜମିଦାର ପୁତ୍ର, ଆଉ ସବୁବେଳେ ରାଜକୀୟ ବେଶ ଠାଣିରେ ତୁ ପରିଧାନ କରିବୁ। ଆଉ ମୁଁ ସେ ସକାଶେ ପରିଧାନ କରୁଛି। ହେଲେ ସର୍ବପ୍ରଥମେ ଜନ୍ମଦାତା ବାପାଙ୍କୁ ଭେଟିବି ନା ଯିଏ ମୋ ଚଲନ୍ତି ଠାକୁର ତାଙ୍କୁ ଭେଟିବି? ସର୍ବପ୍ରଥମେ ଯିଏ ଏଠିକି ଆସିବେ, ମୁଁ ତାଙ୍କୁ ହିଁ ସାକ୍ଷାତ କରିବି। ତାହେଲେ ଅପେକ୍ଷା କରେ।
ବାବା ସମୀର, ସମୀର, ଆରେ କିଛି ଦିନ ପରେ ଏତେ ବଡ଼ ହେଇଗଲୁ କି ସମୀର?
ବାବା।
କହେ ନା।
ବାବା।
ହଁ ସମୀର।
ଘେନନ୍ତୁ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ। ହେଲେ ବାବା,